ଆଜି ବିଜୁ ଜନତା ଦଳ ତରଫରୁ ପୋଲାଭରମକୁ ନେଇକି ଗୋଟେ ପ୍ରେସ୍ ମିଟ୍ କରାଯାଇଛି ଭୁବନେଶ୍ୱରରେ, ଯେଉଁଥିରେ ସେ ବିଭିନ୍ନ ବିଷୟ ଉଠେଇଛନ୍ତି। କଥା ହେଉଛି, ଯେକୌଣସି ଗୋଟେ ବୃହତାକାର ନଦୀବନ୍ଧ ପ୍ରକଳ୍ପ ହେବାକୁ ଯିବା ପୂର୍ବରୁ ତାର ଯେଉଁ ପ୍ରଭାବିତ ଅବବାହିକା, ଯେଉଁଟା ରିପେରିଆନ୍ ଷ୍ଟେଟ୍ କୁହନ୍ତି, ସେ ପ୍ରଦେଶମାନଙ୍କର ଏନ୍ଓସି ନିଆଯାଏ। କୌଣସି ପ୍ରଦେଶ ଯଦି ଏନ୍ଓସି ଦେବେ ନାହିଁ, ମାନେ ଆମର କୌଣସି ଆପତ୍ତି ନାହିଁ ବୋଲି ସାର୍ଟିଫିକେଟ୍ ଦେବେ ନାହିଁ, ତାହେଲେ ସେ ପ୍ରକଳ୍ପ ଆଗକୁ ଯାଇ ହିଁ ପାରିବ ନାହିଁ। କଥା ହେଉଛି, 2000 ମସିହାରୁ 2004 ମସିହାରେ ଏନ୍ଡିଏ ସରକାରରେ ବିଜୁ ଜନତା ଦଳର ଜଣେ ସାଂସଦ କେନ୍ଦ୍ରରେ ଜଳ ସମ୍ପଦ ମନ୍ତ୍ରୀ ଥିଲେ ଏବଂ 2004 ମସିହାରେ ହିଁ ଏ ପୋଲାଭରମ ପ୍ରକଳ୍ପର ଭୂମି ପୂଜା ହେଇଛି ଏବଂ କାମ ଆରମ୍ଭ ହେଇଛି। ହେଲେ ୟାର ଏନ୍ଓସି କେବେ ଦେଲେ, କେମିତି ଦେଲେ? ଇଏ ଯେଉଁ ବିଜୁ ଜନତା ଦଳରୁ ମନ୍ତ୍ରୀ ଥିଲେ ଜଳଶକ୍ତିର, ସେ କ'ଣ କରୁଥିଲେ? ଏବଂ 2000 ମସିହାରୁ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଠି ସରକାର ଥିଲା, ପୁରା କାଳରେ ଓଡ଼ିଶାର ଜଳସମ୍ପଦ ବିଭାଗ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଥିଲା। ଏବେ ଆଜିର ପ୍ରେସ୍ ମିଟ୍ରେ ମୁଁ ଯାହା ଦେଖିଲି, ବିଜୁ ଜନତା ଦଳର ନେତାମାନେ ଅଗଷ୍ଟର 2 ଦଫାରେ ପୋଲାଭରମ ପାଖକୁ ଯାଇଥିବା, ପ୍ରଭାବିତ ଅଞ୍ଚଳକୁ ଯାଇଥିବା, ପୋଲାଭରମ ପ୍ରକଳ୍ପକୁ ଯାଇଥିବାର କଥା କହୁଛନ୍ତି ଏବଂ 2022ର ବନ୍ୟା, 2024ର ବନ୍ୟା କଥା କହୁଛନ୍ତି। ଏ ନଦୀ ବନ୍ଧର କ୍ଲିୟରେନ୍ସ ଦେବା ବେଳର ସ୍ଥିତି କାହିଁକି କହୁନାହାନ୍ତି? 2004 ମସିହାରେ ଯେଉଁ ସମୟରେ ଆରମ୍ଭ ହେଲା, ଭୂମି ପୂଜା ହେଲା, ସେ ସମୟର ସ୍ଥିତି କାହିଁକି କହୁନାହାନ୍ତି? କିଏ କ୍ଲିୟରେନ୍ସ ଦେଲା ଏବଂ 2004ରୁ 2022 ପର୍ଯ୍ୟନ୍ତ କ'ଣ ହେଲା ସ୍ଥିତି, ସେ ବିଷୟରେ କାହିଁକି କହୁନାହାନ୍ତି? କେତେ ଅବଜେକ୍ସନ୍ କଲେ? ବର୍ତ୍ତମାନ ସୁପ୍ରିମକୋର୍ଟର ଜଜମେଣ୍ଟ କଥା କହୁଛନ୍ତି, ବିଭିନ୍ନ କଥା କହୁଛନ୍ତି। ସୁପ୍ରିମକୋର୍ଟର ଜଜମେଣ୍ଟ ପର୍ଯ୍ୟନ୍ତ କଥା କାହିଁକି ଗଲା? ବିଜେଡି କ'ଣ କରୁଥିଲା? ନବୀନ ପଟ୍ଟନାୟକ କ'ଣ କରୁଥିଲେ? ଏବଂ ମୁଁ ଯେଉଁ ସମୟରେ ସାଂସଦ ଥିଲି 2014ରୁ 2019, ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଅନୁରୋଧ କରିଥିଲି ଯେ ପୋଲାଭରମ ବିଷୟରେ କିଛି ବିଷୟବସ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଉଠାଇବାର ଅଛି କି, ଏ ପ୍ରକଳ୍ପର କିଛି ଅବଜେକ୍ସନ୍ କରିବାର ଅଛି କି? ସେ ସମୟରେ ତାଙ୍କର ଅତି ନିକଟତମ ପ୍ରାଇଭେଟ ସେକ୍ରେଟାରୀ ଯିଏ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳରେ ସେ ନେତା ହେଇକରି ଅଛନ୍ତି, ସେ କହିଥିଲା, ଆପଣ ଏଥିରେ କାହିଁକି ବେକ ମୁଣ୍ଡ ଖେଳାଉଛନ୍ତି? It is a lost case, ମାନେ ଏଥିରେ କିଛି ହେବାର ନାହିଁ, ଆମେ ଏଥିରେ ହାରି ସାରିଛୁ, ଏଥିରେ କିଛି କରିବାର ନାହିଁ, ଆପଣ କିଛି କରିବେ କି ନାହିଁ। ଏହି ପ୍ରକାର ଆଭିମୁଖ୍ୟ ରଖୁଥିବା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ପିଏସ୍ କହିଲେ, ମାନେ ମୁଁ ତ ଭାବିବି ଏଇଟା ମୁଖ୍ୟମନ୍ତ୍ରୀଙ୍କ ହିଁ ବାକ୍ୟ ଥିଲା। 2014ରେ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଲଷ୍ଟ୍ କେସ୍, ଆଜି ତାକୁ 10 ବର୍ଷ ପରେ ବିଜୁ ଜନତା ଦଳ କାହିଁକି ଗୋଟେ ତାକୁ ଗୋଟେ ଇସ୍ୟୁ କରିକି ଗୋଟେ ବିଷୟବସ୍ତୁ ବିବାଦିତ ବିଷୟ ଭାବରେ ନେଉଛି ଏବଂ ସରକାର ଯିବା ପରେ ପରେ ବର୍ତ୍ତମାନ 2-3 ମାସର ସରକାରକୁ ପ୍ରଶ୍ନ କରୁଛନ୍ତି। ତେଣୁକରି ଓଡ଼ିଶାବାସୀ ଜାଣିବା ଦରକାର, ଏହି ସମୟରେ ପିକନିକ୍ କରିବା ପାଇଁ ଯାଇକି କିଛି ଯଦି ବର୍ବାଦ ହେଇଛି କି ହେବାକୁ ଯାଉଛି, ତାହେଲେ ଏ ବିଜେଡ଼ିର ନେତାମାନେ ହିଁ ଦରକାର, ତାଙ୍କର ମନ୍ତ୍ରୀ ଦରକାର, ସେ ସମୟର ସରକାର ଦରକାର। ବର୍ତ୍ତମାନର ଓଡ଼ିଶାର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ସେମିତି କିଛି ପରିସ୍ଥିତି ପାଇଁ ନିଶ୍ଚିତ ଭାବରେ ଟେକଅପ୍ କରିବାକୁ ଯାଉଛି ଆନ୍ଧ୍ର ସହିତ, କେନ୍ଦ୍ର ସହିତ। ଏବଂ ଯେଉଁ କ୍ଷତି ବିଜେଡ଼ି କରିସାରିଛି, ଆଉ କିଛି ହେବାର ନାହିଁ, ଏବେ କିଛି ହେଇସାରିଛି, କ୍ଷତି ଯାହା ହେବାର ତ ହେଇସାରିଛି, ତାକୁ କେମିତି ଆମେ କମ୍ କରିପାରିବା, କ୍ଷତିକୁ କେତେ ପୂରଣ କରିପାରିବା, ସେଇ ଦିଗରେ ହିଁ ଚେଷ୍ଟା କରାଯାଇପାରିବ। ବିଜେଡି ନିଜର ଦୋଷମୁକ୍ତ ହେବା ପାଇଁ ଏହି ସମୟରେ ଯାତ୍ରା କରୁଛି ଏବଂ ପ୍ରେସ୍ ମିଟ୍ରେ ବିଭିନ୍ନ ଅଭିଯୋଗ ଆଣୁଛି, ଯେଉଁଟାକି ଆଦୌ ବରଦାସ୍ତ କରାଯିବ ନାହିଁ। ଧନ୍ୟବାଦ।